ଦେଖନ୍ତୁ ଆଜ୍ଞା, ଏଇଟା ମୁଁ ବଡ଼ମ୍ବା ନରସିଂହପୁର ଯାଇଥିଲି ହେଲା। ମୁଁ ଏଇଠି ନବୀନ ପଟ୍ଟନାୟକ ଆମ ସରକାର ସାଙ୍ଗରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର we side ଯେଉଁ ସେଣ୍ଟର ଆମର ହେଇଛି, ଆମିନିଟି ସେଣ୍ଟର ଯେଉଁଟା ହେଇଛି, ଆପଣ ଦେଖନ୍ତୁ। ଏଇଟା କାହିଁକି ହେଇଛି? ଏଇଟା କାହିଁକି ହେଇଛି? ଏଇଟା ଦେଖନ୍ତୁ, ତାଲା ପଡ଼ିଛି। ମୁଁ ଗଲାବେଳେ ବି ଯିବି ବୋଲିକି ତାଲା ପଡ଼ିଥିଲା, ଏବେ ଆସିଲା ବେଳେ ବି ଏଇଟା ତାଲା ପଡ଼ିଛି। ଡାକି ଡାକିକି କେହି ଶୁଣୁନାହାନ୍ତି ଏଠି। ଡାକି ଡାକିକି ମୁଁ କୋଉଠି କିଏ ୱାସରୁମ୍ ଯିବ, ମହିଳା କିଏ ଫ୍ୟାମିଲି ନେଇ ଯାଉଛି, କିଏ କାମରେ ଆଉଛି, ତାର ଦରକାର। ଏଇଟା ନବୀନ ପଟ୍ଟନାୟକ 5T ଅଣ୍ଡରରେ ପାଣ୍ଡିଆନ ସାର୍ ହେରିକା ଲାଗିକି ସବୁ ଜାଗାରେ କେତେ ସୁନ୍ଦର ଭାବରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର କରିଥିଲେ। ଏ ସୁବିଧା କେନ୍ଦ୍ର କାହା ସ୍ୱାର୍ଥରେ? ଏଠି ସରକାର ତାଲା ପକେଇକି ରଖୁଛି ଖାଲି। ଏ ଦେଖନ୍ତୁ, ତାଲା ପଡ଼ିଛି। ଡାକି ଡାକିକି କେହି ଶୁଣୁନାହାନ୍ତି, ଡାକି ଡାକିକି କେହି ଶୁଣୁନାହାନ୍ତି। କାହିଁ ହେଇଥିଲା? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିନା ଲୋକଙ୍କ ସୁବିଧା ପାଇଁ ନବୀନ ପଟ୍ଟନାୟକ କରିଥିଲେ, ନଟ୍ କି ତାଲା ପକେଇକି ରଖିବା ପାଇଁ ନବୀନ ପଟ୍ଟନାୟକ ଏଟା କରିଥିଲେ। ଏ ସରକାର କୌଣସି କାମ କରିବାକୁ ରାଜି ନୁହନ୍ତି। ଏ କୌଣସି ଲୋକଙ୍କୁ କେତେ ଅସୁବିଧାରେ ପକାଉଛନ୍ତି ଦେଖନ୍ତୁ। ବର୍ଷା ହେଉଛି, ମୋର ଆବଶ୍ୟକ, ମୋର ୱାସରୁମ୍ ଯିବାର ଥିଲା, ତାକୁ ଗଲାବେଳେ ଯାଇପାରିଲି, ତାକୁ ଆସିଲା ବେଳେ ଯାଇପାରୁଛି। ଏଇ ଅବସ୍ଥା କରିକି ରଖିଛନ୍ତି। ବର୍ଷା ହେଉଛି, ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛନ୍ତି, ଦେଖନ୍ତୁ, ଦେଖନ୍ତୁ। ସେ ଚାହିଁଲେ ବି ଯାଇପାରିବେନି। କେଡ଼େ ତାଲା, ବାଡ଼େଇ ବାଡ଼େଇ ବି ଖୋଲୁନାହାନ୍ତି। ଏ ହେଉଛି ସରକାର।